ପ୍ରିୟ ଆତ୍ମନ୍, ଆମେ ଦୀର୍ଘ ଭଗବତ ଗୀତାର ଶ୍ଲୋକ ଗୁଡ଼ିକୁ କ୍ରମାନ୍ୱୟରେ ପଢ଼ି ଚାଲିଛନ୍ତି। ବେଦାନ୍ତ ଅମୃତଧାରା ବା ଗୀତା ଅମୃତଧାରାର ଆଜିର ଏହି ସୋପାନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ। ଆମେ ଗତକାଲି ପଢ଼ିଥିଲେ ଯେ ଅର୍ଜୁନ କହୁଛନ୍ତି, ଏଇ ଆତତାୟୀମାନଙ୍କୁ ହତ୍ୟା କରି ଆମେ କ'ଣ ଲାଭ ପାଇବା? ଯେତେବେଳେ ସ୍ୱଜନମାନେ ରହିବେ ନାହିଁ, ସ୍ୱଜନମାନଙ୍କୁ ହତ୍ୟା କରିବାକୁ ପଡ଼ୁଛି, ତାହେଲେ ଏଇଟା କେଉଁ ବାଟରେ ଗୋଟେ ଦିବ୍ୟ କାର୍ଯ୍ୟ ହେବ ବା ଭଲ କାର୍ଯ୍ୟ ହେବ? ଆମେ ଜାଣିଛୁ ଯେ ବୈଦିକ ଶାସ୍ତ୍ର ଆତତାୟୀକୁ 6 ପ୍ରକାରେ ବର୍ଣ୍ଣନା କରିଛି। ଗୋଟେ ହେଲା ଯେ ବିଷ ଦିଏ ଅନ୍ୟକୁ ଛଳନା କରିକି, ଯିଏ ଅନ୍ୟର ଘରେ ନିଆଁ ଲଗେଇ ଦିଏ, ଯିଏ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରେ, ଯିଏ ଧନ ଅପହରଣ କରେ, ଯିଏ ଅନ୍ୟର ଭୂ ସମ୍ପତ୍ତି ଅପହରଣ କରେ ଏବଂ ଅନ୍ୟର ଅଧିକାରକୁ, ମର୍ଯ୍ୟାଦାର ଅଧିକାରକୁ ଲଙ୍ଘନ କରେ, ଏମାନଙ୍କୁ ବିନା ବିଚାରରେ ହତ୍ୟା କଲେ ମଧ୍ୟ ପାପ ହେବ ନାହିଁ। ଇଏ ଗୋଟେ ପୁରାତନ ବିଶ୍ୱାସ। କିନ୍ତୁ ଆଜିର ରାଜରାଜୁଡ଼ା ସମୟ ନୁହେଁ ଯେ ଯିଏ ଯାହାକୁ ପାରିବ ଗୋଟେ ଯୁଦ୍ଧ ଘୋଷଣା କରିଦେବ ଏବଂ ତାକୁ ହତ୍ୟା କରିଦେବ, ସେପରି ସମୟ ନୁହେଁ। ତେଣୁ ଦିନେ ଏଭଳି ଯେଉଁ ଧୃତରାଷ୍ଟ୍ରଙ୍କର ବଂଶଧରମାନେ ଏଇ ଯେଉଁ କୌରବ ପକ୍ଷର ଭୂ ସମ୍ପତ୍ତିକୁ ଅପହରଣ କରିଛନ୍ତି, ଧନକୁ ଅପହରଣ କରିଛନ୍ତି, କେବେ କେବେ ଯତୁଗୃହରେ ସେମାନେ ନିଆଁ ଲଗେଇଛନ୍ତି, ଭୀମଙ୍କୁ ବିଷ ଲଡ଼ୁ ଦେଇଛନ୍ତି, ଏସବୁ କଥାକୁ ଯଦି ଦ୍ରୌପଦୀଙ୍କୁ କଷ୍ଟ ଦେଇଛନ୍ତି, ଏସବୁ କଥାକୁ ଯଦି ହିସାବ କରାଯିବ ତାହେଲେ ସେମାନେ ଆତତାୟୀ ଥିଲେ। ଏବଂ ପ୍ରକୃତରେ ଅର୍ଜୁନଙ୍କର ଦୁର୍ବଳତା ଥିଲା ପିତାମହ ଭୀଷ୍ମଙ୍କ ପ୍ରତି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି। ତେଣୁ ସେ ଗୋଟେ ପ୍ରକାର ରାଜନୈତିକ ପରିପ୍ରେକ୍ଷୀରେ ଘଟଣାଟାକୁ ବିଚାର ନ କରି, ଯୁଦ୍ଧ ନୀତିର ତତ୍ତ୍ୱ ଅନୁସାରେ କଥାଟାକୁ ବିଚାର ନ କରି, ଅତ୍ୟନ୍ତ ପାରିବାରିକ ଗୋଟେ ବିଚାରରେ, ଗୋଟେ ନୀତିଗତ, ଗୋଟେ ଇମୋସନାଲ ଯାହାକୁ କୁହାଯିବ, ଆବେଗିକ ସ୍ତରରେ ସେ କଥାଟିକୁ ଭାବିଲେ। ତେଣୁ ଯେଉଁମାନଙ୍କ ପାଇଁ ମଣିଷ ସୁଖ ଭୋଗ କରେ, ରାଜ୍ୟ ଭୋଗ କରେ, ଯଦି ସେଇ ପିତାମହ ରହିବେ ନାହିଁ, ସେଇ ଗୁରୁ ରହିବେ ନାହିଁ, ତାହେଲେ କେଉଁ କାରଣରୁ ସିଏ ଏଇ ରାଜ୍ୟ ଗୁଡ଼ିକ ଅଧିକାର କରିବେ? ଏଇଭଳି ଗୋଟେ ପ୍ରଶ୍ନ ତାଙ୍କ ମନରେ ଉଠିଲା। ତେଣୁ ସେ ଭଗବାନଙ୍କୁ ଏଇ ପ୍ରଶ୍ନ ସବୁ ପଚାରି ଚାଲିଛନ୍ତି। ଆଜି କହୁଛନ୍ତି ଯେ କ'ଣ କ'ଣ ଅସୁବିଧା ହେବ। ୟଦ୍ୟପି ଏତେ ନ ପଶ୍ୟନ୍ତି ଲୋଭୋପହତ ଚେତସ କୁଳକ୍ଷୟଂ କୃତଂ ଦୋଷಂ ମିତ୍ରଦ୍ରୋହେ ଚ ପାତକಂ କଥଂ ନ ଗେୟମ୍ ଅସ୍ମାଭି ପାପାଦ୍ ଅସ୍ମାନ ନିବର୍ତ୍ତିତୁಂ କୁଳକ୍ଷୟଂ କୃତଂ ଦୋଷಂ ପ୍ରପଶ୍ୟ ଭୀର ଜନାର୍ଦ୍ଦନ। ହେ ଜନାର୍ଦ୍ଦନ, ଯଦିଓ ଏଇ ଦୁର୍ଯ୍ୟୋଧନଙ୍କର ଯେତେ ସବୁ ଅନୁଚର ଅଛନ୍ତି, ତାଙ୍କର ସମର୍ଥକ ଅଛନ୍ତି, ଏମାନେ ଗୋଟେ ପ୍ରକାର ଲୋଭର ବଶବର୍ତ୍ତୀ ହେଇକରି, ଲୋଭୋପହତ ଚେତସ, ତାଙ୍କର ଚେତନା ଲୋଭ ଦ୍ୱାରା ଅପହୃତ ହୋଇଯାଇଛି ଏବଂ ସେମାନେ ଆଜି କୁଳକ୍ଷୟଂ କୃତଂ ଦୋଷ ମିତ୍ର ଦୋହେ ଚ ପାତକମ୍, ତ ସେମାନେ ଆଜି କୁଳବଂଶ କୁଳକ୍ଷୟ କରିବାକୁ ଆସିଛନ୍ତି, ମିତ୍ର ସହିତ ଦ୍ରୋହ କରିବାକୁ ଆସିଛନ୍ତି ଏବଂ ଯେ ସେମାନେ ଯଦ୍ୟପି ଏତେ ନ ପଶ୍ୟନ୍ତି, ସେଇଟାକୁ ଦେଖିପାରୁନାହାନ୍ତି। ଯେଉଁ ପାପ ସେମାନେ ଅର୍ଜନ କରିବାକୁ ଆସିଛନ୍ତି, ସେଇ ପାପ ସେମାନେ ସିନା ଦେଖିପାରୁନାହାନ୍ତି। କୁଳକ୍ଷୟର ଦୋଷଟା ତ ଆମେ ଦେଖିବା ଉଚିତ ପାଣ୍ଡବମାନେ, ବା ମୁଁ ନିଜେ ଦେଖୁଛି। ପୁଣି କହୁଛନ୍ତି, କଥଂ ନ ଗେୟମସ୍ମାଭି ପାପାଦ ଅସ୍ମାନ ନିବର୍ତ୍ତିତୁಂ କୁଳକ୍ଷୟଂ କୃତଂ ଦୋଷଂ ପ୍ରପଶ୍ୟ ଭୀର ଜନାର୍ଦ୍ଦନ। ଯେ ସେମାନେ ତ ଜାଣିପାରୁନାହାନ୍ତି, କିନ୍ତୁ ଆମେମାନେ ଜାଣିପାରୁଛୁ ଯେ କେଉଁଠି ପାପ ହେଉଛି। ପାପାତ ଅସ୍ମାନ ନିବର୍ତ୍ତିତୁମ୍, ଏବଂ ଏଇଭଳି ଗୋଟେ କାର୍ଯ୍ୟରେ ଆମେ କାହିଁକି ନିଜକୁ ନିଯୁକ୍ତ କରିବା, ଏଇ ପ୍ରଶ୍ନ ପଚାରୁଛନ୍ତି। ତ ଦେଖନ୍ତୁ, ଅର୍ଜୁନ କ୍ଷତ୍ରିୟ ଥିଲେ। କ୍ଷତ୍ରିୟର କୁଳଧର୍ମ ହେଉଛି, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଯୁଦ୍ଧର ଆହ୍ୱାନ କରିସାରିଛି, ରଣଦ୍ୱନ୍ଦ୍ୱୀ ବାଜି ସାରିଛି, ସେତେବେଳେ ସେ ଯୁଦ୍ଧକୁ ସ୍ୱୀକାର କରିବା, ପ୍ରତିଦ୍ୱନ୍ଦ୍ୱୀର ଆହ୍ୱାନକୁ ପ୍ରତ୍ୟୁତ୍ତର ଦେବା। ତେଣୁ ପ୍ରତିପକ୍ଷ ଅର୍ଜୁନ ଯେତେବେଳେ ପ୍ରତିପକ୍ଷର ଯିଏ ଦୁର୍ଯ୍ୟୋଧନ ଯେତେବେଳେ ଯୁଦ୍ଧର ଡାକରା ଦେଇ ଦେଇଛନ୍ତି, ଅର୍ଜୁନ ତାର ପ୍ରତ୍ୟୁତ୍ତର ଦେବା ଉଚିତ। କିନ୍ତୁ ଅର୍ଜୁନ ବର୍ତ୍ତମାନ ପ୍ରଚାର କରୁଛନ୍ତି ଯେ ଦୁର୍ଯ୍ୟୋଧନ ଅପରିଣାମଦର୍ଶୀ ଅଛନ୍ତି, ଅର୍ଥାତ୍ ସେ ପାପ କେଉଁଠି ହେବ ଜାଣିପାରୁନାହାନ୍ତି, ମିତ୍ର ଦୋହର ପାତକ ଲାଗିବ, କୁଳକ୍ଷୟର ଦୋଷ ତାଙ୍କୁ ଲାଗିବ। ତେଣୁ ସିଏ ଅନେକ ଗୋଟେ ପ୍ରକାର ନୀତିଗତ ପାରିବାରିକ ଆବେଗର କଥା ଗୁଡ଼ିକ ଏବେ ବି ପୁଣି କହୁଛନ୍ତି। ତାହେଲେ ଆମେ ଏଇଠୁ ମାନେ ଅର୍ଜୁନଙ୍କର ଯାହା କଥା ଅଛି କୃଷ୍ଣଙ୍କ ପ୍ରତି, ଆମେ ସେଥିରୁ ବୁଝିଲୁ ଯେ ଭାତୃହନ୍ତା ଇଏ ହେଉଛି ଯୁଦ୍ଧ। ଏଠି ଯିଏ ଯେଉଁ ପଟେ, କୌରବ ପଟରୁ ମରନ୍ତୁ ବା ପାଣ୍ଡବ ପକ୍ଷରୁ ମରନ୍ତୁ କି ଦୁଇ ପଟରୁ ମରନ୍ତୁ, ଇଏ ଭାତୃ ହତ୍ୟା ହେବ। ତେଣୁ ଅର୍ଜୁନ ତାଙ୍କର ତର୍କକୁ ଏଇଭଳି ଉପସ୍ଥାପନ କରୁଛନ୍ତି ଯେ ସେମାନେ ପ୍ରତିଶୋଧ ପରାୟଣ ହେଇଛନ୍ତି, ସେମାନେ ବିବେକ ହରେଇ ବସିଛନ୍ତି, ସେମାନଙ୍କର ଲୋଭ ଦ୍ୱାରା ତାଙ୍କର ଚେତନା ଅପହୃତ ହୋଇଯାଇଛି, ସେମାନେ ଅନ୍ଧ ହୋଇଯାଇକି ଆକ୍ରମଣ କରୁଛନ୍ତି। କିନ୍ତୁ ପ୍ରକୃତରେ ଆମେ ତ ବୁଝିପାରୁଛୁ ଯେ ଏଇ ଘଟଣା କିଭଳି ଭାବରେ ପ୍ରତିକୂଳ ପରିସ୍ଥିତି ତିଆରି କରିବ। ତେଣୁ ଅହିଂସାରେ ବିଶ୍ୱାସ କରିବା ଭାରତୀୟ ଧର୍ମର, ଭାରତୀୟ ଜୀବନର ସାରତତ୍ତ୍ୱ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ବଞ୍ଚି ରୁହନ୍ତୁ, ସମସ୍ତେ ସତ୍କାର୍ଯ୍ୟ କରନ୍ତୁ, ସମସ୍ତେ ସତ୍ଚିନ୍ତନ କରନ୍ତୁ, ସଦିଚ୍ଛାରେ ବଞ୍ଚନ୍ତୁ। ଏଇଭଳି ଗୋଟେ ଆଦର୍ଶ ସେଦିନ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କ ଭିତରେ ବି ରହିଥିଲା ଏବଂ ସେଇଟା ସେ ପ୍ରକାଶ କଲେ। ତଥାପି ଏପର୍ଯ୍ୟନ୍ତ କୃଷ୍ଣ ନୀରବ ଅଛନ୍ତି। ସେ ପୁଣି କହୁଛନ୍ତି, ଆହୁରି ତର୍କ ଦେଉଛନ୍ତି, ଯେତେବେଳେ କୁଳକ୍ଷୟ ହେଇଯିବ, କୁଳକ୍ଷୟ ହେଲେ କ'ଣ ହେବ ନା, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନା, ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନମ୍ ଅଧର୍ମ ଅଭିଭବ ଅଚ୍ୟୁତ। ତାହେଲେ ହେ ଅଚ୍ୟୁତ, ଯଦି କୁଳକ୍ଷୟ ହେବ ତାହେଲେ ସନାତନା କୁଳଧର୍ମା ପ୍ରଣଶ୍ୟତି, ଏଇ ଯେଉଁ ଶାଶ୍ୱତ କୁଳଧର୍ମ ରହିଛି ତାହା ନଷ୍ଟ ହେବ। ଉତ ଧର୍ମେ ନଷ୍ଟେ ଅଧର୍ମଂ କୃତ୍ସ୍ନଂ କୁଳଂ ଅଭିଭବତି। ଧର୍ମ ନଷ୍ଟ ହେବା ପରେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ପାପ ଗ୍ରାସ କରିଦେବ। ଏଭଳି ଗୋଟେ ଭୟ ସେ ଦେଖାଉଛନ୍ତି ଯେ ଯଦି ଅଧର୍ମ ଅଭିଭବତି, ଯଦି ଅଧର୍ମ ଏଠି ଘଟିବ ତାହେଲେ ଆମେ ଦେଖିବା କାହିଁକି ଘଟିବ ନା, ଭାରତୀୟ ଯେଉଁ ଜନଜୀବନ ସେତେବେଳେ ଥିଲା, ତାର ଯେଉଁ ଧାର୍ମିକ ଜୀବନ ଥିଲା, ସେ କେତେ ଗୁଡ଼ିଏ ନୀତି ନିୟମ ବିଧିବିଧାନରେ ବନ୍ଧା ହେଇଥିଲା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଅନେକ ଗୁଡ଼ିଏ ସଂସ୍କାର ଦେଇକି ଗତି କରୁଥିଲା। ତେଣୁ ଯେତେବେଳେ ବଂଶର କେହି ରହିବେ ନାହିଁ, ଅନେକ ସଂସ୍କାର କ୍ରିୟା ଗୁଡ଼ିକ ବନ୍ଦ ହେଇଯିବ। ଯଦି ସେଭଳି ହେଇପାରିବ ନାହିଁ, ତାହେଲେ ଯେଉଁମାନେ ବଞ୍ଚି ରହିବେ ପିଲାମାନେ, ସ୍ତ୍ରୀ ଲୋକମାନେ, ସେମାନେ ହୁଏତ ଅଧର୍ମ ଆଚରଣ କରିପାରନ୍ତି। ହୁଏତ ଗୋଟେ ମାନବିକତାର ବିକାଶ ଦିଗରେ ସଂସ୍କାରଟି ଯେଉଁଭଳି ଭାବରେ ସେ କାଳରେ ପ୍ରୟୋଜନୀୟ ଥିଲା, ତା ହୁଏତ ତାହା ବ୍ୟାହତ ହେବ, ଏଇଭଳି ଗୋଟେ ଆଶଙ୍କାକୁ ସେ କରୁଛନ୍ତି। ତେଣୁ ଯଦି ଗୋଟିଏ ତର୍କର ସମାପ୍ତି ପରେ ଆଉ ଗୋଟେ ନୂଆ ତର୍କ ଉପସ୍ଥାପନ କରି ଅର୍ଜୁନ କୃଷ୍ଣଙ୍କର ଗୋଟେ ରାୟ ମାଗୁଛନ୍ତି ଏବଂ ହୁଏତ ଯୁଦ୍ଧଟି କୌଣସି ମତେ ଯଦି ଏଡ଼ାଯାଇପାରେ ଆଉ ବା ଯଦି ରକ୍ତପାତକୁ ରୋକାଯାଇପାରେ, ତାହେଲେ ହୁଏତ ଅଧିକ ଭାବରେ ସୁସ୍ଥ ବାତାବରଣ ତିଆରି ହେବ ବା ଅଧିକ ମାନେ ରାଜନୀତି ଦୃଷ୍ଟିରୁ ଗୋଟେ ପରିପକ୍ୱ କଥା ହେବ ବୋଲି ସିଏ କହୁଛନ୍ତି। ତେଣୁ ସଭ୍ୟତା ସଂସ୍କୃତି କ୍ଷେତ୍ରରେ କ'ଣ କ'ଣ ଅସୁବିଧା ହେବ, ପୂର୍ବପୁରୁଷମାନଙ୍କର ଯେଉଁ ସଂସ୍କାରର ଗତି ରହିଛି, ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କୁଳଧର୍ମ ନଷ୍ଟ ଦ୍ୱାରା ହେବ। କୁଳଧର୍ମର ମୂଳ କଥାଟି ହେଲା ସଂସ୍କାର। ତେଣୁ ଯଦି ଏ କଥାଟି କହିସାରିବା ପରେ ତଥାପି ବି କୃଷ୍ଣ ନୀରବ ଅଛନ୍ତି। ସେ କହୁଛନ୍ତି, ଦେଖନ୍ତୁ, ଯେତେବେଳେ ଏଇ ଅଧର୍ମ ଅଭିଭବତୀ, ଯେତେବେଳେ ଏ ଅଧର୍ମ ଆସିବ କ'ଣ ହେବ? ଅଧର୍ମ ଅଭିଭବତି କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ତାହେଲେ ଯେତେବେଳେ ଅଧର୍ମର ଅଭିବୃଦ୍ଧି ହେବ, ସେତେବେଳେ କୁଳସ୍ତ୍ରୀୟ ପ୍ରଦୂଷ୍ୟନ୍ତି, କୂଳର ସ୍ତ୍ରୀମାନେ ଦୂଷିତା ହୋଇଯିବେ। ଯଦି ଦୂଷିତା ହେବେ ତାହେଲେ କ'ଣ ହେବ? ହେ ବାର୍ଷ୍ଣେୟ, ହେ ବାସୁଦେବ, ସ୍ତ୍ରୀମାନେ ଦୂଷିତ ହୋଇଯିବା ପରେ ବର୍ଣ୍ଣଶଙ୍କର ଉତ୍ପନ୍ନ ହୁଅନ୍ତି। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜୟତେ ବର୍ଣ୍ଣଶଙ୍କର। ତାହେଲେ ହେ କୃଷ୍ଣ, ଯଦି ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀମାନେ ରହିବେ ନାହିଁ, ଏ ଯୁଦ୍ଧରେ ଅନେକ ଲୋକ ବିଧବା ହେଇଯିବେ। ସେ ବିଧବାମାନେ କ'ଣ କରିବେ ନା ଅନ୍ୟ ପୁରୁଷମାନଙ୍କ ସହିତ ହୁଏତ ସମ୍ପର୍କ ରଖିବେ, ଯାହାଫଳରେ ଯେଉଁ ସନ୍ତାନ ଆସିବ ତା ସଂସ୍କାର ଠାରୁ ଆସିବ ନାହିଁ, ବିବାହ ସଂସ୍କାରରୁ ଆସିବ ନାହିଁ। ତ ସେତେବେଳେ ବର୍ଣ୍ଣଶଙ୍କର ଉତ୍ପନ୍ନ ହେବେ ଏବଂ ବର୍ଣ୍ଣଶଙ୍କର ଉତ୍ପନ୍ନ ହେଲେ କ'ଣ କ'ଣ ଅସୁବିଧା ହେବ ତା ମଧ୍ୟ ସେ କହୁଛନ୍ତି। ଅର୍ଥାତ୍ ଏଇଠି ଅର୍ଜୁନଙ୍କର କଥାରୁ ଆମେ ତତ୍କାଳିକ ସମାଜର ଗୋଟେ ସଂସ୍କାରଗତ ଚିତ୍ରକୁ ମଧ୍ୟ ଆମେ ପାଉଛୁ ଯେ ପୂର୍ବପୁରୁଷମାନଙ୍କୁ ଗୋଟେ ପିଣ୍ଡ ଦିଆଯାଏ ଏବଂ ସେ ପିଣ୍ଡ କ୍ରିୟାରେ କେବଳ ସେଇମାନେ ଅଂଶଗ୍ରହଣ କରିପାରିବେ ଯେଉଁମାନେ ତାଙ୍କର ବୈଧ ସନ୍ତାନ, ଅବୈଧ ସନ୍ତାନମାନେ ଗ୍ରହଣ କରିପାରିବେ ନାହିଁ। ତେଣୁ ଯେଉଁ ସୋସିଆଲ ଲଜ୍ ଥିଲା, ତାର ଯେଉଁ ସୋସିଆଲ ଟାବୁଜ୍ ଗୁଡ଼ିକ ଥିଲା, ଯାହା ନିଷିଦ୍ଧ ଥିଲା ସାମାଜିକ ଭାବରେ, ସେଇ କଥାଟି ମଧ୍ୟ ଆମ ଆଗକୁ ଆସୁଛି। ତେଣୁ ଅର୍ଜୁନ ପୁଣି ଥରେ ବିସ୍ତାର କରି କହୁଛନ୍ତି ଯେ ଯଦି ପ୍ରକୃତରେ ଏଭଳି ଯୁଦ୍ଧରେ ଅନେକ ବୀରଙ୍କର ଯେଉଁ ମୃତ୍ୟୁ ହେବ, ତାହେଲେ କୁଳ ସ୍ତ୍ରୀମାନେ ଯେଉଁ ଦୁଷ୍ଟ ହେବେ, ସେମାନେ ପ୍ରଦୂଷ୍ୟନ୍ତି, ସେମାନେ ଗୋଟେ ପ୍ରକାର ସେମାନଙ୍କ ଭିତରେ ନୈତିକତା ଲୋପ ପାଇବ ଆଉ ସେମାନେ ଦୋଷଯୁକ୍ତ ରହିବେ, ଦୂଷିତ ହେବେ ଆଉ ସେମାନଙ୍କ ଭିତରେ ସଂସ୍କାର ରହିବ ନାହିଁ ଯେ ତେଣୁ ସେଠି ବିକୃତ ହେଇଯିବେ। ସ୍ୱାଭାବିକ ଭାବରେ ଯେ ଏଇ ଯେଉଁ ବିକୃତ ଅବସ୍ଥା ଭିତରେ କ'ଣ ହେବ ନା ଯେଉଁ ହିନ୍ଦୁ ଜୀବନଯାପନ ପ୍ରଣାଳୀ ଯାହା ରହିଛି ସେଇଟା ହୁଏତ ବ୍ୟାହତ ହେବ। ତାର କାରଣ ଆମେ ବ୍ରାହ୍ମଣର ପୁଅକୁ ବ୍ରାହ୍ମଣ କହୁଥିଲେ ସେତେବେଳେ, କ୍ଷତ୍ରିୟର ପୁଅକୁ କ୍ଷତ୍ରିୟ କହୁଥିଲେ। ଆଜି ଯେତେବେଳେ କୁଳସ୍ତ୍ରୀ ଦୁଷ୍ଟ ହେବ ବା ଦୂଷିତ ହେବ, ସେ ହୁଏତ ବର୍ଣ୍ଣଶଙ୍କର ଜାତ କଲାବେଳେ ହୁଏତ ଜାତିର ଭାବନା ହୁଏତ ନ ରହିପାରେ। ଅବଶ୍ୟ ଏତେ କଥା ସେ ଚିନ୍ତା କରିଛନ୍ତି କି ନାହିଁ, ଅନେକ ଭାଷ୍ୟକାର ଏଇଭଳି ସବୁ କଥା କହିଛନ୍ତି। କିନ୍ତୁ ମୂଳ କଥା ଆମେ ବୁଝୁଛୁ ଯେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ରହିଥିଲା ବା ଯେଉଁ ଧାର୍ମିକ ଜୀବନ ରହିଥିଲା, ତାହା ବର୍ଣ୍ଣଶଙ୍କରମାନଙ୍କ ଦ୍ୱାରା ନଷ୍ଟ ହେଇଯିବ। କାହିଁକି ନା ଯଦି ଗୋଟେ ବୃତ୍ତିରେ ଥାଏ, ଧର ଜଣେ କ୍ଷତ୍ରିୟର ସ୍ତ୍ରୀ ପାଖରୁ ଯଦି ବ୍ରାହ୍ମଣର ସନ୍ତାନ ଜାତ ହେଲା, ତାହେଲେ ତା ହୁଏତ ସମ୍ଭାବନା ଅଛି ତା ଭିତରେ ବ୍ରାହ୍ମଣର ଧର୍ମ ଦେଖାହେବ। ତେଣୁ ସେଇଠି ସବୁ ବୃତ୍ତିରେ ମଧ୍ୟ କିଛି ବିଘଟନ ଘଟିବ। ଏଇଭଳି ହେଲେ ସମାଜକୁ ନିଶ୍ଚିତ ହାନି ପହଞ୍ଚିବ। ତେଣୁ ଏଇଭଳି ଅନିୟନ୍ତ୍ରିତ କାମନା ବାସନା ଗୁଡ଼ିକରେ ପ୍ରକୃତରେ ଯୁବତୀମାନେ ପଡ଼ିବେ ଆଉ ଯାହାଫଳରେ କି ତାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ଓ ସାମାଜିକ ସାଂସ୍କୃତିକ ବିକାଶରେ ତା ଗୋଟେ ବାଧା ତିଆରି କରିବ। ଏଭଳି ଆଶଙ୍କା ଗୁଡ଼ିକ ସେ କହିଛନ୍ତି। ତାପରେ ପୁଣି ଅର୍ଜୁନ କହୁଛନ୍ତି ଯେ ଶଙ୍କର ଯଦି ଜନ୍ମ ହେଲେ ତାହେଲେ କ'ଣ ହେବ? ଶଙ୍କର ନରକାୟ ଏବ କୁଳଘ୍ନାନାಂ କୁଲସ୍ୟ ପତନ୍ତି ପିତରଃ ହି ୟେଷାಂ ଲୁପ୍ତପିଣ୍ଡ ଉଦକ କ୍ରିୟାଃ। ଅର୍ଥାତ୍ ଯେ ଶଙ୍କର କୁଳଘ୍ନାନା କୁଲସ୍ୟ ଚ ନରକାୟ ଏବ, ସେଇ ବର୍ଣ୍ଣଶଙ୍କର କୁଳଘାତକମାନଙ୍କୁ କୂଳକୁ ନରକକୁ ନେଇଯିବା ପାଇଁ କାରଣ ହୋଇଥାଏ। ଯଦି ପୁତ୍ର ଯଜ୍ଞ କଥା କହିଛି ଯେ ପିତାର ଯେଉଁ ସ୍ୱର୍ଗ ପ୍ରାପ୍ତି ନିମନ୍ତେ ପୁତ୍ରର କିଛି କର୍ମ ରହିଛି, ଯେଉଁଟା ଶ୍ରାଦ୍ଧ କ୍ରିୟାରେ ସେ ତାର ମୁହଁରେ ନିଆଁ ଦେବ କି ତାର ପିଣ୍ଡ କାର୍ଯ୍ୟ କରିବ, ଏସବୁ ଯେଉଁ ପରମ୍ପରା ରହିଛି ଭାରତୀୟ ଧର୍ମରେ। ଯଦି ସେ ଯଥାର୍ଥ ପିତାଙ୍କ ଠାରୁ ଯଥାର୍ଥ ପୁତ୍ର ଜନ୍ମ ହେବ ନାହିଁ, ବର୍ଣ୍ଣଶଙ୍କର ଜାତ ହେବେ, ତାହେଲେ ସେ ବର୍ଣ୍ଣଶଙ୍କର ମାନେ କୂଳଘାତକ ହେବେ। ପୂର୍ବପୁରୁଷମାନଙ୍କୁ ସେମାନେ ନରକକୁ ନେଇଯିବା ପାଇଁ କାରଣ ହେବେ। ଆଉ କ'ଣ ହେବ ନା ପତନ୍ତି ପିତରୋ ହେସା ଲୁପ୍ତ ପିଣ୍ଡ ଉଦକ କ୍ରିୟା। ତାହେଲେ ଯେଉଁ ପିଣ୍ଡ ପାଇବାରୁ ବଞ୍ଚିତ ହେଲା ପରେ ଏଇ ଯେଉଁ କ'ଣ ହେବ ନା ସେମାନଙ୍କର ପିତୃପୁରୁଷମାନେ ପତନ୍ତି ପିତର, ସେମାନଙ୍କର ପିତରଜନ ଅର୍ଥାତ୍ ଯେଉଁ ପୂର୍ବପୁରୁଷ, ସେମାନେ କ'ଣ କରିବେ ନା ପତନ୍ତି ଅର୍ଥାତ୍ ପତନ ହେବ। ପୂର୍ବପୁରୁଷମାନଙ୍କର ଉତ୍ଥାନରେ ବା ତାଙ୍କ ଆତ୍ମାର ଅଗ୍ରଗତିରେ ହୁଏତ ଏଭଳି କର୍ମ ଗୁଡ଼ିକ ସହଯୋଗ କରୁଛି ବୋଲି ଲୋକଙ୍କର ଧାରଣା। ତେଣୁ ଆଜି ଯଦି ସେଇ ଅସୁବିଧା ହୁଏ ତାହେଲେ ଆଉ ଜଳଦାନ, ପିଣ୍ଡଦାନ, ଏ ତର୍ପଣ ଏସବୁ ହେଇପାରିବ ନାହିଁ। ଆଉ ଯଦି ବି ହେବ ତା ଭିତରେ କିଛି ବାସ୍ତବିକ ଶୁଦ୍ଧତା ରହିବ ନାହିଁ। ତାହେଲେ ଏଇ ଯେଉଁ କଠିନ ପରିଶ୍ରମରେ ସମାଜରେ ସଂସ୍କୃତି ତିଆରି ହେଇଛି, ସେ ସଂସ୍କୃତି ନଷ୍ଟ ହେବ ଏବଂ ପୂର୍ବପୁରୁଷମାନଙ୍କର ଯେଉଁ ଶ୍ରମ ରହିଥିଲା, ତା ପଛରେ ଯେଉଁ ବିରାଟ ପ୍ରଚେଷ୍ଟା ରହିଥିଲା ଏଇଭଳି ଗୋଟେ ସଂସ୍କୃତିକୁ ନିର୍ମାଣ କରିବାରେ, ସେଇଟା ପ୍ରକୃତରେ ବ୍ୟାହତ ହେବ ଏବଂ ସମସ୍ତେ ସ୍ୱେଚ୍ଛାଚାରୀ ଜୀବନଯାପନ କରିବେ, ସ୍ୱୈରାଚାରୀ ଜୀବନଯାପନ କରିବେ, ଯେଉଁଥିରେ ହୁଏତ କିଛି ନିୟନ୍ତ୍ରଣ ନଥିବ, କିଛି ଶୃଙ୍ଖଳା ନଥିବ। ତେଣୁ ଏଇଠି ଦେଖାଯାଉଛି ଗୋଟେ ସମାଜର ସଂସ୍କୃତି ପ୍ରତି, ସାମାଜିକ ବନ୍ଧନ ପ୍ରତି, ସାମାଜିକ ସଂସ୍କାର ପ୍ରତି, ସାମାଜିକ ଶୃଙ୍ଖଳା ପ୍ରତି ବୀର ଅର୍ଜୁନଙ୍କର କିଭଳି ଭାବରେ ଦୃଷ୍ଟି ରହିଥିଲା ଏବଂ କେଉଁ ପ୍ରକାର ଦୃଷ୍ଟିକୋଣ ମଧ୍ୟ ରହିଥିଲା। ସେ ତା ପ୍ରତି ଚିନ୍ତିତ ଥିଲେ, ବ୍ୟଥିତ ଥିଲେ, କନସର୍ନ ଥିଲେ, କିନ୍ତୁ ଏକା ସାଙ୍ଗରେ ମଧ୍ୟ ଗୋଟେ ଦୃଷ୍ଟିକୋଣ, ଧାର୍ମିକ ଦୃଷ୍ଟିକୋଣ ରହିଥିଲା। ଯାହା ବି ହେଉ, ଏ ସମସ୍ତ କଥାକୁ ସେ ତାଙ୍କ ଆଗରେ ପ୍ରକାଶ କରିଦେଇଛନ୍ତି। ତ ଆମେ ଯେତେବେଳେ ଦେଖୁଛୁ ଯେ ସେ ଏ ଯେଉଁ ଯୁକ୍ତି ବି ରଖିଲେ ଯେ କେଉଁ ପ୍ରକାରେ ଯୁଦ୍ଧରେ ପରିଣତି ଗୁଡ଼ିକ ଆସିବ, ଆଉ ତେଣୁ ସେ ପୁଣି କହୁଛନ୍ତି, ଦୋଷେ ଏତେ କୁଳଘ୍ନାନା ବର୍ଣ୍ଣଶଙ୍କର କାରକୈ ଉତ୍ସାଦ୍ୟନ୍ତେ ଜାତି ଧର୍ମା କୁଳଧର୍ମାଶ୍ଚ ଶାଶ୍ୱତା। ଯଦି ଏଇଭଳି ବଂଶଘାତକମାନେ, ଯେଉଁମାନେ କୁଳଘ୍ନାନା, ଯେଉଁମାନେ କୁଳଘାତକ, ସେଇ ବର୍ଣ୍ଣଶଙ୍କର ମାନେ, ତାଙ୍କର ଯେଉଁ ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଉତ୍ସନ୍ନ ହେଇଯିବ। ଜାତି ଧର୍ମା କୁଳ ଧର୍ମା ଉତ୍ସାଦ୍ୟନ୍ତେ, ନଷ୍ଟ ହେଇଯିବ। କିନ୍ତୁ ଏଇଟା ଶାଶ୍ୱତ କାଳରୁ ଚାଲି ଆସିଛି, ଆଉ ତାର ଯେଉଁ ଶାଶ୍ୱତତା ରହିଛି, ତାର ଯେଉଁ ଗୋଟେ ପ୍ରକାର ସ୍ଥିର, ମାନେ କ'ଣ କୁହାଯିବ, ଧ୍ରୁବ ଭଳି ଗୋଟେ ଜିନିଷଟେ ଅତି ନିଶ୍ଚିତ ହେଇକି ରହିଛି ସମାଜରେ, ସେଇଟା ଭାଙ୍ଗିଯିବ। ତେଣୁ ସନାତନ ଧର୍ମରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ରହିଛି ଏବଂ ମାନବତାର ଜୀବନର ପରମ ଗତି ଲାଭ କରିବା ପାଇଁ ବଂଶ ବା କୂଳର ମଙ୍ଗଳଜନକ କାର୍ଯ୍ୟ ସହିତ ସେଇଟା ଜଡ଼ିତ ହେଇକି ରହିଛି ଚତୁର୍ବର୍ଣ୍ଣ ବ୍ୟବସ୍ଥାରେ। ଯେତେବେଳେ ସମାଜରେ ଏଇଭଳି ଦାୟିତ୍ୱହୀନ ବ୍ୟକ୍ତିମାନେ ଆସିବେ, ସେତେବେଳେ ନାନାଦି ଅଶାନ୍ତି ବିଶୃଙ୍ଖଳା ଦେଖାଦେବ ଏବଂ ସେମାନେ ଏଇ କୂଳର ଉଦ୍ଧାର କରିବା ପରିବର୍ତ୍ତେ କୂଳକୁ ନଷ୍ଟ କରିବା ଭଳି ସ୍ଥିତିକୁ ଆସିଯିବେ। ତେଣୁ ଆଜିର ଅଧ୍ୟୟନ ଆମେ 43 ଶ୍ଲୋକ ପର୍ଯ୍ୟନ୍ତ କଲେ। 43 ଶ୍ଲୋକରୁ ଆଗକୁ ଆମେ ଆଲୋଚନା ଜାରି ରଖିବା। ତେଣୁ ଏ ପର୍ଯ୍ୟନ୍ତ ଅର୍ଜୁନ କହି ଚାଲିଛନ୍ତି ଏବଂ ଶ୍ରୀକୃଷ୍ଣ ତାକୁ ଶୁଣି ସାରୁଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କର କ'ଣ ଉତ୍ତର ରହିବ ତାହା ଜାଣିବାଟା ବେଶୀ ପ୍ରୟୋଜନୀୟ। ଏପର୍ଯ୍ୟନ୍ତ କୃଷ୍ଣ ନୀରବ ଅଛନ୍ତି ଏବଂ ଦୁଃଖରେ ଥିବା, ବିଷାଦରେ ଥିବା, ଭ୍ରମରେ ଥିବା, ଚିନ୍ତିତ ଥିବା, ବ୍ୟଥିତ ଥିବା, ହତୋତ୍ସାହିତ ଥିବା, ନିଜର କୂଳଧର୍ମକୁ ବୁଝିପାରୁନଥିବା ଅର୍ଜୁନଙ୍କର ଯେଉଁ ଅବସ୍ଥାଟିକୁ ସେ ଲକ୍ଷ୍ୟ କରୁଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ତେଣୁ ମନୁଷ୍ୟ ଜାତି ତରଫରୁ ଯେଉଁ ଯେଉଁ ପ୍ରଶ୍ନ ସବୁ ଉଠିବା କଥା, ସେଇ ପ୍ରଶ୍ନ ଗୁଡ଼ିକ ଅର୍ଜୁନ ଉଠେଇଛନ୍ତି ଏବଂ ପରମବେତ୍ତା ଯିଏ ଶ୍ରୀକୃଷ୍ଣ, ଯିଏ ପରମ ଗୁରୁ, ସିଏ ତାଙ୍କ ଦୃଷ୍ଟିକୋଣରୁ ଉତ୍ତରଟି ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଆମେ ଏଇ ଯାତ୍ରାରେ ଚାଲିବା ବେଳେ ଧୀରେ ଧୀରେ ସେଇ କଥା ଗୁଡ଼ିକ ଜାଣି ଜାଣି ଯିବା। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଅନେକ ଶାନ୍ତି, ସୁଖ ଓ ପ୍ରଗତି ଆଣିଦେବ। ମୁଁ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।